ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ପାଖାପାଖି ହେଲାଣି 5ଟା ପରେ ହେଇଗଲାଣି। ଏବେ ଗାଧୁଆ ପାଧୁଆ ବି ସରିଗଲାଣି। ଆଜି ଯେହେତୁ ବଡ଼ଓଷା ଆଉ ଆଜି ସକାଳୁ ଡଙ୍ଗା ଭସା ହେବ। କାଲି ଯେହେତୁ ଗ୍ରହଣ ଲାଗୁଛି ଆଉ ସମସ୍ତେ ଆଉ ଡଙ୍ଗା ଭସେଇ ପାରିବେନି ଆଜି, ସେଥିପାଇଁ ବଡ଼ ଓଷାଙ୍କ ଲୋକଙ୍କର ବି ଡଙ୍ଗା ଭସା ହେବ ଆଉ ସେମିତି ବି ସମସ୍ତେ ଭସେଇବେ ଆଜି ସକାଳଠୁ। ତ ଏବେ 5ଟା ପରେ ହେଇଗଲାଣି। ଡଙ୍ଗା ବି ମୁଁ ପୁରା ରେଡ଼ି ହରିଆ କରିକି ରଖିଦେଲିଣି। ଗାଧୁଆ ପାଧୁଆ ସରିକିନା ଆସିକିନା ଡଙ୍ଗା ରେଡ଼ି କରିକି ରଖିଛି। ତାପରେ ବୋଉ ଆସିଲେ ଆମେ ଯିବୁ ଡଙ୍ଗା ଭସେଇବାକୁ ନଦୀକି। ଆଉ ଚାଲନ୍ତୁ, ଡଙ୍ଗା ରେଡ଼ି ହେଇଯାଇଛି ମୋର। ଦେଖିବା ଡଙ୍ଗା କେମିତି ରେଡ଼ି କରିଛି, ଚାଲନ୍ତୁ ଦେଖିବା। ଡଙ୍ଗା ରେଡ଼ି, ଡଙ୍ଗାରେ ପାନ ସବୁ, ଅକାମା ଆଉ ଚାଉଳ, ପରିବା ଫରିବା ସବୁ ଦେଇକି ରେଡ଼ି କରିଦେଇଛି। ସିଆଡ଼େ ଖାଲି ଗଲେ ଧୂପ ଦୀପ ଲଗେଇକିନା ପୂଜା କରିବି। ଏଠି ନେଇକି ଗଲେ ଅସୁବିଧା ହେବ, ସେଥିପାଇଁ ଲଗେଇନି କିଛି। ତାପରେ ସିଆଡ଼େ ଗଲେ ନଦୀ ପାଖରେ ସବୁ ଧୂପ ଦୀପ ହରିକା ଲଗେଇକିନା ପୂଜା କରିକି ଡଙ୍ଗା ଭସେଇବୁ। ଆଉ ଆମର ଏଠି ପାଖରେ ମହାନଦୀ, ତ ସେଇ ନଦୀକି ଆମେ ଯାଇକି ଡଙ୍ଗା ଭସେଇବୁ। ଡଙ୍ଗା ରେଡ଼ି, ମୁଁ ବି ରେଡ଼ି, ଆଉ ତାପରେ ବୋଉ ଖାଲି ଆସିଲେ ଆମେ ଯିବୁ ଡଙ୍ଗା ଭସେଇବୁ। ଆଉ ଯାଉଛୁ ଡଙ୍ଗା ଭସେଇବାକୁ। ବୋଉ ଆସିଲେ ଆମେ ଯାଉଛୁ। ଏଇଠି ପାଖରେ ମହାନଦୀ ଆମର ଅଛି, ଆମେ ଯାଉଛୁ ସେଇଠି ଡଙ୍ଗା ଭସେଇବୁ। ଯାଇକି ଆପଣଙ୍କ ସହିତ କଥା ହେଉଛି।
ପାଣି ଭସେଇକି ପାଣି ବୁଲିବୁ ଦେଇସାରିକି ସେଠି ଭସେଇଲା ବେଳକୁ ପାଣି ଭସେଇ ସେ କହିବି। ଭଲକିରି ବୁଡ଼େଇକି ଆଣିଲେ ସିନା। ପାଣି ବୁଲିବ। ପାଣିରେ ବୁଡ଼ିବା ପାଇଁ ପଡ଼ିଯିବ। ସେ ପାଣିରେ ନେଇଗଲେ। ଅକା ମା ଗୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଚରମ ମୋର। ଭାସିଯା ଭାସିଯା ଯା, ଭାସିଯା ଯା, ଭାସିଯା।
ଭସା ସରିଗଲା। ଦେଖନ୍ତୁ ଆମ ମହାନଦୀ।
ମହାନଦୀ।
ମହାନଦୀ କେତେ ଲୋକ ଭସଉଛନ୍ତି। ଆମ ଡଙ୍ଗା ଭସା ବି ସରିଗଲା, ଆମେ ଯାଉଛୁ, ଯିବୁ ଏବେ। ଆଉ ଡଙ୍ଗା ଦେଇକି ଏବେ ଆସିଲି। ଏବେ ଯାଉଛି ଠାକୁର ପୂଜା କରିବି। ଆଉ କ'ଣ କରିବି, ଏବେ ଚଉରାରେ ଟିକେ ମୁର୍ଜ ପକେଇବି। ତାପରେ କ'ଣ ଦେଖିକି ଖିଆପିଆ ହେବ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗାଁରେ ରାସ ପୂର୍ଣ୍ଣିମାରେ ଏମିତି ସବୁ ସଜା ହେଇଛି। ବହୁତ ଭଲ ଭାବରେ ସଜା ହେଇଛି। ଆଉ ସେଠି ପୁରା ରାଧାକୃଷ୍ଣଙ୍କ ମନ୍ଦିର ଯେହେତୁ ଅଛି, ଆଉ ମୂର୍ତ୍ତି ଆସି ପୂଜା ହୁଏନି, ସେଇ ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ହୁଏ। ଆମର ସେଠି ସବୁଦିନ ପାଇଁ ରାଧାକୃଷ୍ଣଙ୍କ ମନ୍ଦିର ହେଇଛି, ଆଉ ସେଇଠି ହିଁ ଆମର ସଜାସଜି ହୁଏ ରାସ ପୂର୍ଣ୍ଣିମାରେ। ଦେଖନ୍ତୁ କେତେ ଭଲ ଭାବରେ ଆମର ପିଲାମାନେ ସବୁ ସଜେଇଛନ୍ତି, ଆମ ଗାଁର ପିଲାମାନେ। ସବୁ ବର୍ଷ ଆମର ଏମିତି ହିଁ ସଜା ହୁଏ। ଯେବେଠାରୁ ଆମର ମନ୍ଦିର ହେଇଗଲାଣି ସେବେଠୁ ଏଇ ପୁରା ଏମିତି ସଜା ହେଉଛି। ଆଗରୁ ମୂର୍ତ୍ତିରେ ପୂଜା ହେଉଥିଲା, କିନ୍ତୁ ମନ୍ଦିର ଯେବେଠୁ ହେଇଗଲାଣି ସେବେଠୁ ଆମର ଏଇଠି ସେମିତି ସଜା ହେଇକି ପୂଜା ହେଉଛି। ଦେଖନ୍ତୁ ଆମ ମନ୍ଦିରର ମୂର୍ତ୍ତି। ଆମର ଏଠି ଗଜ ଭୋଗ ଆସିଗଲାଣି, ଆମେ ସବୁ ପାଇବୁ। ଠାକୁରଙ୍କ କତିରେ ବସିଥିଲା ଗଜ ଭୋଗ, ଆମର ଏବେ ଆସିଛି ଗଜ ମଣ୍ଡା, କ୍ଷୀରି ଆଉ ସାକର। ଏବେ ଆମେ ତାକୁ ଠାକୁରଙ୍କ ଭୋଗ ପାଇବୁ, ତାପରେ ରୋଷେଇବାସ କରି ଖାଇବୁ। ଆଉ ତାପରେ ହବିଷ ରନ୍ଧା ହେବ ଅରୁଆ, ତାପରେ ରୋଷେଇବାସ ହେଇକି ଖାଇବା ପିଇବା ହେବ। ଆଉ ସଉଦା ପତ୍ର ସବୁ ଆସିଛି, ତାକୁ ରେଡ଼ି କରିକି ରଖାହେବ। ସାଇଜ୍ କରି ରଖା ରଖି କରିବି ଯାଉଛି। ସବୁ ରେଡ୍ ସଉଦା ସବୁ ସାଇଜ୍ କରି ରଖ। ଚାହା ସଉଦାପତ୍ର ଏବେ ସଜଡ଼ା ସଜଡ଼ି କରି ରଖିଦେଇଛି। ଏବେ ମଟର ସିଝା ହେବ, ତାପରେ ଯାଇକି ଭାତ ଫାତ ବସିବ। ତ ଚାଲନ୍ତୁ